Hello friends, welcome to my YouTube channel. Friends, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ଟରମାନଙ୍କର ଫାଷ୍ଟ ମୁଭିର ନେମ୍ ଆଉ ଏଇ ମୁଭିଟି କେଉଁ ମସିହାରେ ରିଲିଜ୍ ହୋଇଥିଲା ତାହା ଜଣାଇବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ବିନା ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, 1 ନମ୍ବର ଥିବା ଆକ୍ଟର ଜଣଙ୍କ ନେମ୍ ହେଉଛି ମନୋଜ ମିଶ୍ର। ତାଙ୍କର ଫାଷ୍ଟ ମୁଭିର ନେମ୍ ହେଉଛି କେବେ ତମେ ନାହଁ କେବେ ମୁଁ ନାହିଁ। ଏହି ମୁଭିଟି 2012 ମସିହାରେ ରିଲିଜ୍ ହୋଇଥିଲା। ତା ପୂର୍ବରୁ ମଧ୍ୟ ସେ ଗୋଟେ ଦୁଇଟା ହିନ୍ଦୀ ଫିଲ୍ମ ମଧ୍ୟ କରିଥିଲେ, କିନ୍ତୁ ଏଇଟା ତାଙ୍କର ଫାଷ୍ଟ ଓଡ଼ିଆ ମୁଭି। 2 ନମ୍ବର ଥିବା ଆକ୍ଟର ଜଣକ ହେଉଛନ୍ତି ଦୀପକ କୁମାର। ତାଙ୍କର ଫାଷ୍ଟ ମୁଭିର ନେମ୍ ହେଉଛି ମନ ମୋର ପ୍ରଜାପତି। ଏହି ମୁଭିଟି 2011 ମସିହାରେ ରିଲିଜ୍ ହୋଇଥିଲା। 3 ନମ୍ବର ଥିବା ଆକ୍ଟର ଜଣକ ହେଉଛନ୍ତି ଜ୍ୟୋତିରଞ୍ଜନ ବାରିକ। ତାଙ୍କର ଫାଷ୍ଟ ମୁଭିର ନେମ୍ ହେଉଛି ନିଝୁମ ରାତିର ସାଥୀ। ଏହି ମୁଭିଟି 2016 ମସିହାରେ ରିଲିଜ୍ ହୋଇଥିଲା। 4 ନମ୍ବର ଥିବା ଆକ୍ଟର ଜଣକ ହେଉଛନ୍ତି ସମରେଶ ରାଉତରାୟ। ତାଙ୍କର ଫାଷ୍ଟ ମୁଭିର ନେମ୍ ହେଉଛି ଧଉଳି ଏକ୍ସପ୍ରେସ୍। ଏହି ମୁଭିଟି 2007 ମସିହାରେ ରିଲିଜ୍ ହୋଇଥିଲା। 5 ନମ୍ବର ଥିବା ଆକ୍ଟର ଜଣଙ୍କର ନେମ୍ ହେଉଛି ଜୟରାମ ସାମଲ। ତାଙ୍କର ଫାଷ୍ଟ ମୁଭିର ନେମ୍ ହେଉଛି ଯାଯାବର। ଏହି ମୁଭିଟି 1975 ମସିହାରେ ରିଲିଜ୍ ହୋଇଥିଲା। 6 ନମ୍ବର ଥିବା ଆକ୍ଟର ଜଣଙ୍କ ନେମ୍ ହେଉଛି ଅଶ୍ରୁମୋଚନ ମହାନ୍ତି। ତାଙ୍କର ଫାଷ୍ଟ ମୁଭିର ନେମ୍ ହେଉଛି ଗଙ୍ଗଶିଉଳି। ଏହି ମୁଭିଟି 1984 ମସିହାରେ ରିଲିଜ୍ ହୋଇଥିଲା। 7 ନମ୍ବର ଥିବା ଆକ୍ଟର ଜଣଙ୍କ ନେମ୍ ହେଉଛି ସଲିଲ ମିତ୍ର। ତାଙ୍କର ଫାଷ୍ଟ ମୁଭିର ନେମ୍ ହେଉଛି ରହିଛି ରହିବି ତୋରି ପାଇଁ। ଏହି ମୁଭିଟି 2002 ମସିହାରେ ରିଲିଜ୍ ହୋଇଥିଲା। 8 ନମ୍ବର ଥିବା ଆକ୍ଟରଙ୍କ ନେମ୍ ହେଉଛି ଚନ୍ଦନ କର। ତାଙ୍କର ଫାଷ୍ଟ ମୁଭିର ନେମ୍ ହେଉଛି ବାବୁ I love you. ଏହି ମୁଭିଟି 2005 ମସିହାରେ ରିଲିଜ୍ ହୋଇଥିଲା। 9 ନମ୍ବର ଥିବା ଆକ୍ଟରଙ୍କ ନେମ୍ ହେଉଛି ବ୍ରଜ ସିଂ। ତାଙ୍କର ଫାଷ୍ଟ ମୁଭିର ନେମ୍ ହେଉଛି ପୁଅ ମୋର କଳା ଠାକୁର। ଏହି ମୁଭିଟି 1988 ମସିହାରେ ରିଲିଜ୍ ହୋଇଥିଲା। 10 ନମ୍ବର ଥିବା ଆକ୍ଟରଙ୍କ ନେମ୍ ହେଉଛି ରାକେଶ ଦିଓ। ତାଙ୍କ ଫାଷ୍ଟ ମୁଭିର ନେମ୍ ହେଉଛି ଲଭ୍ ପ୍ରମିଜ୍। ଏହି ମୁଭିଟି 2018 ମସିହାରେ ରିଲିଜ୍ ହୋଇଥିଲା। 11 ନମ୍ବର ଥିବା ଆକ୍ଟରଙ୍କ ନେମ୍ ହେଉଛି ଅଭିଷେକ ରଥ। ତାଙ୍କ ଫାଷ୍ଟ ମୁଭିର ନେମ୍ ହେଉଛି ଏସ୍ ପି ସାଗରିକା। ଏହି ମୁଭିଟି 2018 ମସିହାରେ ରିଲିଜ୍ ହୋଇଥିଲା। 12 ନମ୍ବର ଥିବା ଆକ୍ଟରଙ୍କ ନେମ୍ ହେଉଛି ପୃଥ୍ୱୀରାଜ ଶତପଥୀ। ତାଙ୍କ ଫାଷ୍ଟ ମୁଭିର ନେମ୍ ହେଉଛି ରୋମିଓ ଦ ଲଭର ବୟ। ଏହି ମୁଭିଟି 2009 ମସିହାରେ ରିଲିଜ୍ ହୋଇଥିଲା। 13 ନମ୍ବର ଥିବା ଆକ୍ଟରଙ୍କ ନେମ୍ ହେଉଛି ଅଜିତ ଦାସ। ତାଙ୍କର ଫାଷ୍ଟ ମୁଭିର ନେମ୍ ହେଉଛି ସିନ୍ଦୁର ବିନ୍ଦୁ। ଏହି ମୁଭିଟି 1976 ମସିହାରେ ରିଲିଜ୍ ହୋଇଥିଲା। 14 ନମ୍ବର ଥିବା ଆକ୍ଟରଙ୍କ ନେମ୍ ହେଉଛି ରବି ମିଶ୍ର। ତାଙ୍କ ଫାଷ୍ଟ ମୁଭିର ନେମ୍ ହେଉଛି ଭାଇ ହେଲା ଭଗାରୀ। ଏହି ମୁଭିଟି 1994 ମସିହାରେ ରିଲିଜ୍ ହୋଇଥିଲା। 15 ନମ୍ବର ଥିବା ଆକ୍ଟରଙ୍କ ନେମ୍ ହେଉଛି ଦେବୁ ବୋଷ। ତାଙ୍କ ଫାଷ୍ଟ ମୁଭିର ନେମ୍ ହେଉଛି କାବେରୀ। ଏହି ମୁଭିଟି 1983 ମସିହାରେ ରିଲିଜ୍ ହୋଇଥିଲା। 16 ନମ୍ବର ଥିବା ଆକ୍ଟରଙ୍କ ନେମ୍ ହେଉଛି ଦେବୁ ବ୍ରହ୍ମା। ତାଙ୍କ ଫାଷ୍ଟ ମୁଭିର ନେମ୍ ହେଉଛି ବାଜେ ବଇଁଶୀ ନାଚେ ଘୁଙ୍ଗୁର। ଏହି ମୁଭିଟି 1982 ମସିହାରେ ରିଲିଜ୍ ହୋଇଥିଲା। 17 ନମ୍ବର ଥିବା ଆକ୍ଟରଙ୍କ ନେମ୍ ହେଉଛି ଜୀବନ ପଣ୍ଡା। ତାଙ୍କ ଫାଷ୍ଟ ମୁଭିର ନେମ୍ ହେଉଛି କ୍ରିଷ୍ଣା କାବେରୀ। ଏହି ମୁଭିଟି 1999 ମସିହାରେ ରିଲିଜ୍ ହୋଇଥିଲା। 18 ନମ୍ବର ଥିବା ଆକ୍ଟରଙ୍କ ନେମ୍ ହେଉଛି ଚୌଧୁରୀ ଜୟପ୍ରକାଶ। ତାଙ୍କର ଫାଷ୍ଟ ମୁଭିର ନେମ୍ ହେଉଛି ଚକା ଚକା ଭଉଁରୀ। ଏହି ମୁଭିଟି 2007 ମସିହାରେ ରିଲିଜ୍ ହୋଇଥିଲା। 19 ନମ୍ବର ଥିବା ଆକ୍ଟରଙ୍କ ନେମ୍ ହେଉଛି ତ୍ରିଭୁବନ ପଣ୍ଡା। ତାଙ୍କ ଫାଷ୍ଟ ମୁଭିର ନେମ୍ ହେଉଛି ଲଭ୍ ମାଷ୍ଟର। ଏହି ମୁଭିଟି 2012 ମସିହାରେ ରିଲିଜ୍ ହୋଇଥିଲା। 20 ନମ୍ବର ଥିବା ଆକ୍ଟରଙ୍କ ନେମ୍ ହେଉଛି ଅଶୋକ ଦାସ। ତାଙ୍କର ଫାଷ୍ଟ ମୁଭିର ନେମ୍ ହେଉଛି ତମକୁ ପାରୁନି ଭୁଲି। ଏହି ମୁଭିଟି 2007 ମସିହାରେ ରିଲିଜ୍ ହୋଇଥିଲା। 21 ନମ୍ବର ଥିବା ଆକ୍ଟରଙ୍କ ନେମ୍ ହେଉଛି ଅସିତ ପତି। ତାଙ୍କ ଫାଷ୍ଟ ମୁଭିର ନେମ୍ ହେଉଛି ଟିକେ ହସ ଟିକେ ଲୁହ। ଏହି ମୁଭିଟି 1981 ମସିହାରେ ରିଲିଜ୍ ହୋଇଥିଲା। 22 ନମ୍ବର ଥିବା ଆକ୍ଟରଙ୍କ ନେମ୍ ହେଉଛି ହର ରଥ। ତାଙ୍କର ଫାଷ୍ଟ ମୁଭିର ନେମ୍ ହେଉଛି ସତ୍ୟମେବ ଜୟତେ। ଏହି ମୁଭିଟି 2008 ମସିହାରେ ରିଲିଜ୍ ହୋଇଥିଲା। ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଆ ଆକ୍ଟରମାନଙ୍କର ଫାଷ୍ଟ ମୁଭିର ନେମ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲରେ ଏହା ପୂର୍ବରୁ ଏହି ଭିଡ଼ିଓର ପାର୍ଟ 1 ମଧ୍ୟ ଅପଲୋଡ଼ କରିସାରିଛି, ଯେଉଁଥିରେ କି ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ଉତ୍ତମ ମହାନ୍ତି, ପ୍ରଦୀପ ନଲେଙ୍କା, ପ୍ରଶାନ୍ତ ନନ୍ଦ, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ, ଅରିନ୍ଦମ ରୟ, ସବ୍ୟସାଚୀ ମିଶ୍ର, ବାବୁସାନ ମହାନ୍ତି, ବୁଦ୍ଧାଦିତ୍ୟ ମହାନ୍ତି, ସମ୍ବିତ ଆଚାର୍ଯ୍ୟ, ଶ୍ରୀତମ ଦାସ, ଅମ୍ଲାନ ଦାସ, ସ୍ୱରାଜ ବାରିକ, ପପୁ ପମ୍ପମ୍, କୁନା ତ୍ରିପାଠୀ, ହରିହର ପାତ୍ର, ଭୂପିନ୍ଦର ପିଣ୍ଟୁ ନନ୍ଦ, ଏମିତି ବଡ଼ ବଡ଼ ଆକ୍ଟରମାନଙ୍କର ଅଲରେଡ଼ି ଏକ ଭିଡ଼ିଓ ପୋଷ୍ଟ କରିସାରିଛି, ଯେଉଁଟା ଥିଲା କି ଟପ୍ 20 ଓଡ଼ିଆ ଆକ୍ଟରମାନଙ୍କର ଫାଷ୍ଟ ମୁଭିର ନେମ୍ ଏବଂ ଏ ମୁଭିଟି କେଉଁ ମସିହାରେ ରିଲିଜ୍ ହୋଇଥିଲା। ତ ଆପଣ ଚାହିଁବେ ଯଦି ସେ ଭିଡ଼ିଓଟାକୁ ମଧ୍ୟ ଦେଖିପାରିବେ। ସେ ଭିଡ଼ିଓର ଲିଙ୍କ୍ ମୁଁ ମୋ ଚ୍ୟାନେଲର ଡେସ୍କ୍ରିପସନ୍ରେ ଦେଇଦେଉଛି, ନହେଲେ ଆପଣ ଯାଇକି ମୋ ଚ୍ୟାନେଲରେ ଚେକ୍ କରିପାରିବେ। ସେଇଟା ମୋ ଚ୍ୟାନେଲର ଲାଷ୍ଟ ଭିଡ଼ିଓ ଥିଲା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସେ ଭିଡ଼ିଓର ପାର୍ଟ 2।
ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଯାଇକି ସେଇ ଭିଡ଼ିଓଟାକୁ ନିଶ୍ଚିନ୍ତ ଚେକ୍ କରନ୍ତୁ। ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।